ସର୍ବପ୍ରଥମେ ଉପସ୍ଥିତ ଥିବା ସୁଫଳା ଶସ୍ୟ ଶ୍ୟାମଳା ଧରିତ୍ରୀ ରଙ୍ଗମଞ୍ଚ ଉପରେ ବିମଣ୍ଡିତ କରିଥିବା ଖଣ୍ଡିତ ପଣ୍ଡିତ ସମାଜ ମହୋଦୟଙ୍କର, ମାତୃସ୍ଥାନୀୟ ମାତୃ କଳକା, ଭଗ୍ନୀସ୍ଥାନୀୟ ଭଗ୍ନୀ କଳକା ମା ଭଉଣୀ ମାନଙ୍କର, ତତ ସଙ୍ଗେ ସଙ୍ଗେ ଅଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ଆଗନ୍ତୁକ ଆଗନ୍ତୁକା ମହାଶୟ ମହାଶୟା ବୃନ୍ଦଙ୍କୁ ସର୍ବପ୍ରଥମେ ବିନମ୍ର ନିବେଦନ କରିବି, ଯାହାକି ଏ ପାଲା ଗାଇବା କହିବାଟା ସହଜ ସାଧ୍ୟ କଥାବସ୍ତୁ ନୁହେଁ। ଏ କହିବା ବୋଲିବା ଦିଗରେ ଯଦି କିଛି ବା ତ୍ରୁଟି ପରିଲକ୍ଷିତ ହୋଇଯାଏ, ତାହେଲେ ଆପଣ ମାନଙ୍କର ପୁତ୍ରଟିଏ ମନେ କରି ଦୋଷାଦୋଷ ଗୁଡାକ ମାର୍ଜନ କରିବେ। ତେବେ ବଡ ଭାଇ, ଗୋଟାଏ ମାତ୍ର କଥା, ଶ୍ରୀମନ ସତ୍ୟନାରାୟଣଙ୍କର ପବିତ୍ର ଦରବାର, ସତ୍ୟନାରାୟଣଙ୍କର ଏ ପବିତ୍ର ଦରବାରରେ ସର୍ବାଦୌ ପ୍ରଥମ କର୍ତ୍ତବ୍ୟ ପ୍ରଭୁଙ୍କର ଗୁଣଗାନ କରିବା, ପ୍ରଭୁଙ୍କର କଥାବସ୍ତୁ ଉପରେ ହିଁ କେବଳ ଆଧାରିତ କରି କଥାବସ୍ତୁ ଆଲୋଚନା କରିବା, ଏତିକି ହିଁ ଆମର ସର୍ବାଦୌ ପ୍ରଥମ କର୍ତ୍ତବ୍ୟ।
ଖାଇବା କରିକି ଶୋଇବା, ପଇସା ପତ୍ର ଧରିକି ଆମେ ଘରକୁ ଚାଲିବା, ଆମର କର୍ତ୍ତବ୍ୟ।
କର୍ତ୍ତବ୍ୟ, କର୍ତ୍ତବ୍ୟ। ତେବେ ବଡ ଭାଇ, ଗୋଟେ ମାତ୍ର ପଦ ଗାଇଥିଲି ଭାଗବତର ଅତିବଳି ଜଗନ୍ନାଥ ଦାସଙ୍କର କୃତ୍ୟ, ଗର୍ବ ଗଞ୍ଜନ ନରହରି।
ଗର୍ବ ନ ସହନ୍ତି କାହାରି।
ଏ ଗର୍ଭଗଞ୍ଜନ ଧାରଣ କାରଣ ତାରଣ ବାରଣ ବାନା ଯାହାଙ୍କ ହାତରେ ଶୋଭା ପାଉଛି, ସେଇ ମହୋଦୟଙ୍କର ଚରଣାମୃତକୁ ବା ଚରଣାମୃତର କଥାବସ୍ତୁକୁ ପାନ କରି ତାଙ୍କରି କଥାକୁ ଏ ଜନସାଧାରଣଙ୍କର କର୍ଣ୍ଣଗହ୍ୱରରେ ପତିତ କରିବା ଆମମାନଙ୍କର କର୍ତ୍ତବ୍ୟ। ଏ ତ ହଉଛି ଲୋକନାଟ୍ୟ ସଂସ୍ଥା, ଯେ କି ହଉଛି ସର୍ବାଦ ଉଦ୍ଦିଷ୍ଟ କଳା, ଯେ କି କହନ୍ତି ପାଲା। ଓରେ ପାଲାଟା ତିନି ପ୍ରକାରିଆ ଲୋକମାନେ ଆଜିକାଲି ଦେଖିବାକୁ ପାଆନ୍ତି। ତିନି ପ୍ରକାରର ପାଲା ଦେଖନ୍ତି। ତିନି ପ୍ରକାରର ପାଲା।
କିରେ, ପାଲା ତ ଆମେ ଗୋଟିଏ କରି ଆସିଲେ, ସିଏ କଣ ତିନି ପ୍ରକାର?
ପାଲା ନୂଆ ପଟରେ
କୋଉ ପାଲା କରିବା?
ବିରଞ୍ଚି ବାବୁ, ସେ ନୂଆ ପାଟଣାରେ ବାହାରିନି। ଏ ପାଲାଟା ତିନି ପ୍ରକାରର ପାଲାଟାକୁ ଲୋକମାନେ ସମସ୍ତେ ଦେଖନ୍ତି। ଗୋଟେ ହେଉଛି ମାନସିକ ବ୍ରତ ଉପଲକ୍ଷେ ମାନସିକ ପାଲା, ଗୋଟେ ମେଳା ମହୋତ୍ସବ ଉପଲକ୍ଷେ ତାମସିକ ପାଲା, ଆଉ ଗୋଟେ ଯାତ୍ରା ମଞ୍ଚ ମାନଙ୍କରେ ଆୟୋଜିତ କରାଯାଇଥାଏ ବାଦୀ ପାଲା। ତେଣୁ ତା ଭିତରୁ ଆଜିର ମଞ୍ଚ ହେଉଛି ମାନସିକ ବ୍ରତର ମାନସିକ ପାଲା। ଏବେ ବାବାରେ, ଏ ମାନସିକ ପାଲାଟାକୁ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ଚାରିଟା ପର୍ଯ୍ୟାୟ କ୍ରମରେ ବିଭକ୍ତ କରିଦେଇଛନ୍ତି। ଯେ ଚାରୋଟି ପର୍ଯ୍ୟାୟକୁ ଗତି କରିବ, ଏ ଚାରୋଟି ପ୍ରଣାଳୀ ମାଧ୍ୟମରେ ପାଲା ପରିବେଷଣ କରାଯାଏ ବା ପାଲା ପରିବେଷଣ କଲେ ତାହା ଦାତା ଯଜମାନ ମହୋଦୟଙ୍କର ମାନସିକତା ପୂର୍ଣ୍ଣ ହୋଇଥାଏ। ଏବେ ବିରଞ୍ଚି ବାବୁ, ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ କଣ କହିଲେ? କହିଲେ, ପ୍ରଥମେ ମାତୃବନ୍ଦନା, ଦ୍ୱିତୀୟ ମନ ଚୈତନ୍ୟ, ତୃତୀୟ ମଙ୍ଗଳାଚରଣ କଥା, ଚତୁର୍ଥେ ପାଲା ପର୍ଯ୍ୟାୟ। ଏ ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ ମାତୃବନ୍ଦନା ଶ୍ଲୋକ ମାଧ୍ୟମରେ ମାଙ୍କୁ ଆବାହନ କରିସାରିଛି, ବନ୍ଦନା ସରିଛି। ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ ତତ୍ତ୍ୱ ଚିନ୍ତନ ବା ମନ ଚୈତନ୍ୟ କାର୍ଯ୍ୟକ୍ରମ। ଏ ମନ ଚୈତନ୍ୟ କାର୍ଯ୍ୟକ୍ରମରେ ଏ ମନଟାକୁ ଚେତା ପୁରୁଷ ବୁଝେଇବାରୁ ତାର ନାଁଟା ହେଲା ମନ।
ଦେ ଧର ମୋବାଇଲଟା। ହଁ।
ଏ ମନଟାକୁ ଏ ଚେତା ପୁରୁଷ କାହିଁକି ବୁଝେଇବ, ତାର କାରଣ କଣ? ଏ ବୁଝେଇବା ଉଦ୍ଦେଶ୍ୟଟା କଣ ହେଇପାରେ? ବାବୁରେ, ମନ ଚୈତନ୍ୟ ସମ୍ବାଦ କଥା ଗୋଟେ ମାତ୍ର ପଦ ଗାଇଥିଲି, ଭାଗବତ କଥା ଯେ ଗର୍ଭଗଞ୍ଜନ ନରହରି, ସେ ଦୟାମୟ ଦୟାଳୁ ମହାପ୍ରଭୁ, ଏ ସାରା ସଂସାରକୁ ଯିଏ ସୃଷ୍ଟି କଲାବାଲା, ଏ ସଂସାରକୁ ଯିଏ ପାଳନ କଲାବାଲା, ଏ ସଂସାରକୁ ଯିଏ ପ୍ରହର କଲାବାଲା, ସବୁ ଡିପାର୍ଟମେଣ୍ଟ ହେଡ ଅଫ ଡିପାର୍ଟମେଣ୍ଟ ଯିଏ ପରମ ବ୍ରହ୍ମ, ସେ ପରମ ବ୍ରହ୍ମ ମହାପ୍ରଭୁ ଏକୈକ ଶକ୍ତି ପରମେଶ୍ୱର ସିଂହ ନିର୍ଣ୍ଣୟ ଭାବିନି ଯୋଗ।
ମନଟାକୁ ଚେତା ପୁରୁଷ କାହିଁକି ବାରମ୍ବାର ବୁଝାଉଛି? କାହିଁକି ବୁଝେଇଲା?
କାହିଁକି ବୁଝେଇଲା?
ବୁଝେଇବାର କାରଣ ଅଛି। କଣ କାରଣ? କହିଲା, ଆରେ ଆରେ ଚଗଲିଆ ମନ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ସବୁଠାରୁ ଶ୍ରେଷ୍ଠ ମନୁଷ୍ୟ ଶରୀରଟା ଯେହେତୁ ପାଇଛୁ, ଏ ମନୁଷ୍ୟ ଶରୀରଟା କାହିଁକି ପାଇଛୁ,
କାହିଁକି?
କୋଉଥିପାଇଁ ପାଇଛୁ, ତାର କାର୍ଯ୍ୟ କଣ?
କଣ?
ନା ନାଇଁ?
ମଣିଷ ଜନ୍ମ କର୍ମଟା କଣ? କଣ କାର୍ଯ୍ୟ କଲେ ଭଲ ମଣିଷ ହବ? ତାର କାକୁଡି ଲଗା ହେଇଛି, ତୁ 6 କିଲୋ ନେଇଗଲେ ବି ତୋର କିଛି ଅସୁବିଧା ନାହିଁ।
ମାନେ ଚୋରି କରିବ?
ଆଉ ଚୋରି ଆଉ ଆଉ କଣ?
ଚୋରି ନୁହଁ। ଶୁଣ ଶୁଣ, ଚେତା ପୁରୁଷ ଆଜି ମନକୁ କହୁଛି, ରେ ଚଗଲିଆ ମନ, ଯେତେବେଳେ ମାତା ଗର୍ଭରେ ଥିଲୁ, ଏ ସବୁଠାରୁ ଶ୍ରେଷ୍ଠ ଜୀବଟା ଯେ କି ମନୁଷ୍ୟ ଶରୀରଟା ପାଇଲୁ ନା ନାଇଁ, ଏ ସଂସାରକୁ ପଳେଇ ଆସିଲା ପରେ, ଆଚ୍ଛା ବିରୋଧୀ ଭାଇ, ଯେତେ ପାଲାବାଲା ଆସୁଛନ୍ତି, ଯେତେ ସଂକୀର୍ତ୍ତନ ଦଳ ଆସୁଛନ୍ତି, ଯେତେ ଧର୍ମୀୟ ଆଲୋଚନା କ୍ଷେତ୍ରର କଳାକାର ମାନେ ଆସନ୍ତି,
ଆଜ୍ଞା। ଆଜ୍ଞା।
ଏଇଟା ଖୋଲିବାକୁ ତଳକୁ କଭର ନାଇଁ, ଖୋଲିବନି, ଖୋଲିଲା କଲେ ଚଳିବ।
ସମସ୍ତେ ପ୍ରଭୁଙ୍କୁ ଭଜ, ଭଗବାନଙ୍କୁ ଡାକ ବୋଲିକି ସମସ୍ତେ କହନ୍ତି।
କହନ୍ତି।
ହେଲେ ଭଗବାନଙ୍କୁ ଦେଖିଛ ଆଖିରେ ଭଗବାନଙ୍କୁ?
ଭଗବାନଙ୍କୁ? ହଁ।
ବୁଲ।
ଏ ସେ ମୁଁ ଏଇଟା ପକଉଛି।
କୌଣସି ନାମଧାରୀ, ଦେହଧାରୀ, ଶରୀରଧାରୀ ଭଗବାନ ନୁହଁ।
ଭଗବାନ ଠିଆ ଦେଲେ ଭଗବାନ ବୋଲି ସେ ଭଗବାନ ଭଗବାନ ଦେଲେ।
ହେଲା
ଏରା ନାମଧାରୀ, ଶରୀର ଧାରଣ କାରକ ଭଗବାନ।
ଆଉ କିଏ ଭଗବାନ ଅଛନ୍ତି?
ଇୟର କଡ, ଇୟର କଡ।
ଆଜ୍ଞା, ଆଉ କିଏ ଭଗବାନ?
ଅଛନ୍ତି।